ତେବେ ସୁସ୍ମିତା ମିଞ୍ଜଙ୍କର ଦୁର୍ଘଟଣା କିମ୍ବା ସେଟା ସୁସାଇଡ୍ ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାପରେ ତାଙ୍କର ଯେଉଁ ସୁରକ୍ଷା କର୍ମୀ ରହିଛନ୍ତି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଲୁଗୁନ ମ୍ୟାଡ଼ାମ, ତାଙ୍କର ବି ମୃତ। ତ ସିଏ କାହିଁକି ସେଟା ଗୋଟେ କ'ଣ ଦୁର୍ଘଟଣା ଥିଲା କିମ୍ବା ତାକୁ ଜାଣି ଶୁଣିକି ସେ ଗୋଟେ ତାଙ୍କୁ ଫସେଇ ଦିଆଯାଇଛି? କ'ଣ ପୋଲିସଙ୍କ ମଧ୍ୟରେ ସେ ଗୋଟେ ଡର ଥିଲା କି ତାଙ୍କ ଭିତରେ କିଛି ଗୋଟେ ସୁସ୍ମିତା ମିଞ୍ଜଙ୍କର କିଛି କଥାବାର୍ତ୍ତା ରହିଯାଇଛି କି କିଛି ଗୋଟେ କଥା ତାଙ୍କ ସେ ଜାଣିଥିଲେ, ଯୋଉଟାକି ଆଗକୁ ଚାହିଁଲେ ସେ ବାହାର କରିପାରିବେ? ତେବେ ୟାକୁ ନେଇକି ଯୋଉ ପୋଲିସ ଯୋଉ ଲୁଚି ଛପିକି ରହିଛି, ପୋଲିସ କିଛି କହୁନାହିଁ ବର୍ତ୍ତମାନ ସାମ୍ନାକୁ, ତାକୁ ନେଇକି ଆଜି ଏସ୍ପି ଅଫିସକୁ ଘେରାଉ କରିଛନ୍ତି। ଏଇ ଯୋଉ ସୁସ୍ମିତା ମିଞ୍ଜଙ୍କ ଦୁର୍ଘଟଣା ୟା ସୁସାଇଡକୁ ନେଇକି କିମ୍ବା ଏଇ ଯୋଉ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଲୁଗୁନ ମ୍ୟାଡମକୁ ନେଇକି ଆଜି ଏସ୍ପି ଅଫିସ ଘେରାଉ କରୁଛନ୍ତି କିଛି ଆଦିବାସୀ ମହିଳା ଆଉ ପୁରୁଷମାନେ। ସେ ଗୋଟେ ସୁସାଇଡ ଥିଲା କ'ଣ? କାଲି ଯୋଉ ଗୋଟେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରଙ୍କର ଯୋଉ ମୃତ ହେଇଛି, ସେଇଟା ଗୋଟେ କ'ଣ ଗୋଟେ ଷଡ଼ଯନ୍ତ୍ର ଥିଲା କିମ୍ବା ଗୋଟେ ଦୁର୍ଘଟଣା ଥିଲା? ତ ଦେଖିବାକୁ ବାକି ରହିଛି ପୋଲିସ ୟାକୁ ନେଇକି କ'ଣ ତଦନ୍ତ ଚଲେଇଛି। ଆପଣ ଦେଖୁଛନ୍ତି ରାଉରକେଲାରୁ ଜୟପ୍ରକାଶ ଦିଗାଙ୍କ ରିପୋର୍ଟ, A1 Odia.